ନମସ୍କାର ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବୀମା ଟକ୍ ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କ ନିମନ୍ତେ ଏଲ୍ଆଇସିର ଯେଉଁ ନୂଆ ପ୍ଲାନ୍ ଜୀବନ ଲକ୍ଷ୍ୟ, ଟେବୁଲ୍ ନମ୍ବର 733, ସେ ବିଷୟରେ ଆଜି ଆଲୋଚନା କରିବା। ପ୍ରଥମତଃ ଜାଣିନେବା ଯେ ଏ ପଲିସି ନାଁ ହେଉଛି ଜୀବନ ଲକ୍ଷ୍ୟ। ଜୀବନ ଲକ୍ଷ୍ୟ ଅର୍ଥ ଆପଣ କୌଣସି ଗୋଟେ ଲକ୍ଷ୍ୟ ନେଇକି ଏ ପଲିସି ଆରମ୍ଭ କରନ୍ତୁ, କାରଣ ଆପଣ ଅନ୍ଧ ଭାବରେ କୌଣସି ଜିନିଷକୁ ଗ୍ରହଣ କରିବା ପରିବର୍ତ୍ତେ ନିଜର ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚି ପାରିବେ ସେ ବିଷୟରେ ସମ୍ପୂର୍ଣ୍ଣ ଚିନ୍ତା କଲା ପରେ ଯଦି ଜୀବନ ଲକ୍ଷ୍ୟକୁ ଆପଣ ବାଛୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଲକ୍ଷ୍ୟ ନେଇକି ଆପଣ ଏ ଯାତ୍ରା ଆରମ୍ଭ କରୁଛନ୍ତି, ନିଶ୍ଚିନ୍ତ ଭାବରେ ପହଞ୍ଚିବାକୁ ଇଏ ହିଁ ଏକମାତ୍ର ପନ୍ଥା। ଦର୍ଶକ ବନ୍ଧୁ, ଯେଉଁ ଜୀବନ ଲକ୍ଷ୍ୟ ପ୍ଲାନ୍ ଯେଉଁ ସାଇଲେଣ୍ଟ ଫିଚର୍ସ ଅଛି, ସବୁ ପଲିସିରେ ଅଲଗା ଅଲଗା କିଛି ଡିଜାଇନ୍ ଥାଏ, ମାତ୍ର ଜୀବନ ଲକ୍ଷ୍ୟ ପଲିସିଟା ହେଉଛି ସବୁଠାରୁ ହିଁ ଅଲଗା। କାରଣ ଏଲ୍ଆଇସିର ଗୋଟେ ସିଷ୍ଟମ୍ ଅଛି ଯେ ପଲିସି ହୋଲ୍ଡର ମାନେ ଲାଇଫ୍ ଲସ୍ ହେଇଗଲେ ତାର କ୍ଲେମ୍ ସେଟେଲ୍ ହେଇଯାଏ। ମାତ୍ର ଏଥିରେ କ୍ଲେମ୍ ସେଟେଲ୍ ହେଲେ ବି ପରିବାରକୁ ରେଗୁଲାର କିଛି ଇନକମ୍ ମିଳେ, ପୁନର୍ବାର ଫାଇନାଲ୍ ଆଡ଼ିସନ୍ ବୋନସ୍ ସହିତ ମ୍ୟାଚୁରିଟି ଭ୍ୟାଲୁ ଆଭେଲ୍ କରିଥାଏ। ତେଣୁ ଅଲଗା ପଲିସି ଠାରୁ ଜୀବନ ଲକ୍ଷ୍ୟ ପଲିସି ହେଉଛି ସମଥିଙ୍ଗ ଡିଫରେଣ୍ଟ। ତେଣୁ ଡେରି ନକରି ତାର ଡିଟେଲ୍ସ, ତାର ସାଇଲେଣ୍ଟ ଫିଚର୍ସ ଅଛି, ଇଲିଜିବିଲିଟି କଣ୍ଡିସନ୍ କ'ଣ ଅଛି, ସବୁ ଦେଖିବା। ତ ମୋର ନାମ ହେଉଛି ପ୍ରମୋଦ ପ୍ରଧାନ। ମୁଁ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆରେ ଇନଭେଷ୍ଟମେଣ୍ଟ ଆଣ୍ଡ ଫାଇନାନ୍ସିଆଲ ପ୍ଲାନର ଭାବେ କାର୍ଯ୍ୟ କରେ। ଆଜି ଆମେ ଯେଉଁ ଜୀବନ ଲକ୍ଷ୍ୟ ପଲିସିଟିର ସାଇଲେଣ୍ଟ ଫିଚର୍ସ ଅଛି, ଏଥିରେ details, basic features of this policy ଜୀବନ ଲକ୍ଷ୍ୟର, ନନ୍ ଲିଙ୍କ ପ୍ଲାନ୍, ମାନେ ଏଇଟା ସେୟାର ମାର୍କେଟ ସହିତ ଏହାର କୌଣସି ଲିଙ୍କ ନାହିଁ। It is a participatory plan. Participatory plan ଅର୍ଥ ସେୟାରର ପ୍ରଫିଟ୍ ସେୟାରିଂର ହିସ୍ସା ଇଏ ରହୁଛି, କାରଣ ଇଏ ପ୍ରତ୍ୟେକ ବର୍ଷ ଏଲ୍ଆଇସି ଯେଉଁ ପଲିସିରେ ଆପଣଙ୍କର ବୋନସ୍ ଡିକ୍ଲେୟାର କରି ଇଏ ପ୍ରତ୍ୟେକ ବର୍ଷ ହିଁ ଆଡ଼୍ କରିବ। ତେଣୁ ଏଲ୍ଆଇସିର ମ୍ୟାଚୁରିଟି ଭ୍ୟାଲୁଟା ଡେଫର କରେ, ସେଥିପାଇଁକା participatory plan. Limited premium payment ଏଥିରେ ଅଛି। ପ୍ରିମିୟମ୍ ପେମେଣ୍ଟ ଯେଉଁଟା ଆମର ଦେଉଛେ, ସେଇଟା ହେଉଛି ଲେସ୍ ଦେନ୍ 3 ଇୟର୍ସ। ଆପଣ ଯେତିକି ଟର୍ମ ନେବେ, ତାଠାରୁ 3 ବର୍ଷ କମ୍ ଦେବାକୁ ପଡ଼ିବ। ଏଥିରେ ହେଉଛି individual saving and insurance plan. ଇଏ ହେଉଛି ଡିଟେଲ୍ସ ଜୀବନ ଲକ୍ଷ୍ୟ ପଲିସିର ସାଇଲେଣ୍ଟ ଫିଚର୍ସ। ଯଦି ଆମେ ଇଲିଜିବିଲିଟି କଣ୍ଡିସନକୁ ଦେଖିବା, ପ୍ରଥମତଃ eligibility condition of this plan. Eligibility condition ହେଉଛି ମିନିମମ୍ ଆପଣଙ୍କୁ 18 ବର୍ଷ ହେଇଥାଉ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 50 ବର୍ଷ ହେଇଥିଲେ ଆପଣ ଏ ପଲିସି ନେଇପାରିବେ। ଏଥିରେ ମିନିମମ୍ ଟର୍ମ ରଖିଛି 13 ଟୁ 25 ବର୍ଷ। ମିନିମମ୍ ସମ୍ ଆସ୍ୟୁର୍ଡ ରଖିଛି ଏଥିରେ, ମ୍ୟାକ୍ସିମମ୍ ରଖିଛି, ମିନିମମ୍ ରଖିଛି ଆଗ 2 ଲକ୍ଷ ଟଙ୍କା, ମ୍ୟାକ୍ସିମମ୍ ରଖିଛି ଅନଲିମିଟେଡ଼, ମାନେ ଆପଣଙ୍କର ଇନକମ୍ ଅନୁସାରେ ଯାହା ଆଭେଲ୍ କରିବେ, ସେଇଟା ହେଉଛି ଆପଣଙ୍କର ଲିମିଟେଡ଼ ପ୍ରୋସେସ୍। ନେକ୍ସଟ ପ୍ରୋସେସ୍ ଆସୁଛି ୟାର ରାଇଡର୍ସ ଫାସିଲିଟିସ୍ ଅଛି। ରାଇଡର୍ସ ଫାସିଲିଟି ଅଛି ଏଥିରେ ଆକ୍ସିଡେଣ୍ଟାଲ ଡେଥ୍ ବେନିଫିଟ୍ ରାଇଡର, ଆଉ ଗୋଟେ ହେଉଛି ଟର୍ମ ଇନ୍ସୁରାନ୍ସ ରାଇଡର, ଆଉ ଗୋଟେ ହେଉଛି ADDB, accidental death and disability benefit। ଏ ତିନିଟାକ ହେଉଛି ଟର୍ମ ରାଇଡର୍ସ ଯାଉଛି। ନେକ୍ସଟ ପଏଣ୍ଟଟା ହେଉଛି ଲୋନ୍ ଅଫ୍ this policy ଟର୍ମରେ ଲୋନ୍ଟା ଆପଣଙ୍କୁ ହେଉଛି ବର୍ଷକ ପରେ ଆପଣ ଏ ସ୍କିମ୍ରେ ଲୋନ୍ ଆଭେଲ୍ କରିପାରିବେ। ନେକ୍ସଟ ଆସୁଛି ୟାର surrender value factor. Surrender value factor ହେଉଛି after one year during the policy term you can avail surrender value. ଆପଣ ସରେଣ୍ଡର ଭ୍ୟାଲୁ ମଧ୍ୟ ବର୍ଷକ ପରେ ପାଇପାରିବେ। ଯଦି ଆପଣ ସମ୍ପୂର୍ଣ୍ଣ ଏ ପଲିସିରେ ଡିସସାଟିସ୍ଫାଏଡ଼୍ ହୁଅନ୍ତି, ତାହେଲେ ଆପଣ ତା ଦେହରେ ଗୋଟେ ଫ୍ରି ଲୁକ୍ସ ପିରିୟଡ଼ ରଖିଛି। ଆପଣଙ୍କର ଇଚ୍ଛା ଅନୁସାରେ ଯଦି ଆପଣ ଯେବେ ପଲିସି କମ୍ପ୍ଲିଟ୍ ହେଲା ତାର 30 ଡେଜ୍ ବା ଆପଣ ପଲିସି ବଣ୍ଡର 30 ଡେଜ୍, ଯେଉଁଟା ଆଗ ଆସିବ ସେ ଅନୁସାରେ ଆପଣ ଫ୍ରି ଲୁକ୍ ପିରିୟଡ଼ ୟୁଜ୍ କରିକି ଆପଣ କ୍ୟାନସଲ୍ ମଧ୍ୟ କରିପାରିବେ। ନେକ୍ସଟ ଆସୁଛି mode of payment. Mode of payment ଆସୁଛି monthly, quarterly, half yearly, yearly। ଚାରି ପ୍ରକାର ଆପଣଙ୍କର ସୁବିଧା ଦେଇଛି ପେମେଣ୍ଟ କରିବାକୁ। ପ୍ରାୟତଃ ଆଗରୁ ନ୍ୟାଚ୍ ମାଧ୍ୟମରେ ଯେଉଁ ମନ୍ଥଲି ପେମେଣ୍ଟ ହେଉଥିଲା, ଆଗରୁ ଗୋଟେ ଥିଲା, ଏବେ ତିନିଟା ପ୍ରିମିୟମ୍ ବା ଦୁଇଟା ଯଦି ଅଛି, ସେ ଅନୁସାରେ ଆଡ଼ଜଷ୍ଟ ହେଇକି ଆପଣଙ୍କର ମନ୍ଥଲି ପ୍ରିମିୟମ୍ ଆପଣ ମଧ୍ୟ ମାସିକ କିସ୍ତି କରିପାରିବେ। ତାପରେ ଏଥିରେ ହେଉଛି ରିବେଟ୍ ଆସୁଛି। ରିବେଟ୍ରେ ଆପଣଙ୍କର ହେଉଛି annually 2% of the annual premium। ଆପଣଙ୍କର ବାର୍ଷିକ ପ୍ରିମିୟମର 2% ମାଇନସ୍ କରିକି ଆପଣଙ୍କୁ ଏଥିରେ ପ୍ରିମିୟମ୍ ଭରିବାକୁ ପଡ଼ିବ।
ଯଦି ଆପଣ ହାଫ୍ ଇୟରଲି ବି ମଧ୍ୟ କରୁଛନ୍ତି, ତାହେଲେ ହାଫ୍ ଇୟରଲିରେ କ'ଣ ହେବ? ଆପଣଙ୍କର 1% ଆନୁଆଲ୍ ପ୍ରିମିୟମର ମାଇନସ୍ କରି ଆପଣ ପ୍ରିମିୟମ୍ ଭରିବାକୁ ପଡ଼ିବ। ଏତେ ଗଲା ରିବେଟ୍ ଗଲା। ନେକ୍ସଟ ଆସୁଛି ଏଥିରେ ବେନିଫିଟ୍ସ। ବେନିଫିଟ୍ସ ଆଜ୍ଞା, ଏଥିରେ ତିନି ପ୍ରକାର ବେନିଫିଟ୍ ଅଛି: ମ୍ୟାଚୁରିଟି ବେନିଫିଟ୍, ଡେଥ୍ ବେନିଫିଟ୍ ଆଉ ଟ୍ୟାକ୍ସ ବେନିଫିଟ୍। ପ୍ରଥମେ ନେବା ମ୍ୟାଚୁରିଟି ବେନିଫିଟ୍। କ'ଣ ନା ମ୍ୟାଚୁରିଟି ବେନିଫିଟ୍ ଆପଣଙ୍କର ଅଛି, ଯେତେବେଳେ ପଲିସିର ଟର୍ମ ଆପଣଙ୍କର ପୁରିଯାଏ, LIC ତରଫରୁ sum assured 110 times plus ଆପଣଙ୍କର bonus plus final addition bonus if any, ଏ ତିନିଟା ଯାକ ମିଶିକିରି ଆପଣଙ୍କୁ ମ୍ୟାଚୁରିଟି ଦିଆଯିବ। କିନ୍ତୁ ଯଦି ମ୍ୟାଚୁରିଟି ଦିଆଯିବ, ଏଥିରେ ଆପଣ ଟ୍ୟାକ୍ସ ଫ୍ୟାସିଲିଟି କ'ଣ ଅଛି? ଟ୍ୟାକ୍ସ ଫ୍ୟାସିଲିଟି ହେଉଛି ଯେ ଆପଣ ଅଣ୍ଡର ସେକ୍ସନ୍ 8Cରେ ଆପଣ ଏଥିରେ ରିବେଟ୍ ମଧ୍ୟ ଟ୍ୟାକ୍ସ ପ୍ରିମିୟମରେ ପାଇବେ। ଆଉ ଗୋଟେ ହେଉଛି ଟ୍ୟାକ୍ସ ଫ୍ୟାସିଲିଟି, ଯେଉଁଟା ମ୍ୟାଚୁରିଟି ଭ୍ୟାଲୁ ଉପରେ। ଆପଣଙ୍କର ଯେତେବେଳେ ପଲିସି ମ୍ୟାଚୁର୍ଡ ହୁଏ, ଟ୍ୟାକ୍ସ ଲାଗୁ ହୁଏ ନାହିଁ, କାରଣ ଆପଣ 10(10D ଅନୁସାରେ ଆପଣ ଏଥିରେ ରିଲାକ୍ସ ପାଇଥାନ୍ତି। ଲାଷ୍ଟ ପଏଣ୍ଟ ହେଉଛି ଆପଣଙ୍କର ଏ ପଲିସିର ଯେ ଆପଣଙ୍କର ଡେଥ୍ ବେନିଫିଟ୍। ଦର୍ଶକ ବନ୍ଧୁ, ଏ ଡେଥ୍ ବେନିଫିଟ୍ ପଲିସିରେ ଡିଟେଲ୍ସଟା ଟିକେ ଆପଣଙ୍କୁ ବୁଝିବାକୁ ପଡ଼ିବ, କାରଣ ଡେଥ୍ ବେନିଫିଟ୍ଟା ଏଥିରେ ଯେଉଁ ରହିଛି, ସବୁ ପଲିସି ଠାରୁ ଇଏ ଅଲଗା। ପ୍ରଥମତଃ ଯଦି ଆପଣ ଏ ପଲିସି ଚୁଜ୍ କରୁଛନ୍ତି, ତାର ସାଇଲେଣ୍ଟ ଫିଚର ଭିତରେ ଏଇଟା ହେଉଛି ଗୋଟେ ଭାଇଟାଲ ପଏଣ୍ଟ, ଡେଥ୍ ବେନିଫିଟ୍ଟା। ଫାର୍ଷ୍ଟ ପଏଣ୍ଟ ହେଉଛି ଆପଣଙ୍କର, ଯେତେବେଳେ ପଲିସି ହୋଲ୍ଡର ଏ ପଲିସି ଚୁଜ୍ କରେ, ଯଦି ତାର ଲାଇଫ୍ ଲସ୍ ହୁଏ, ଲାଇଫ୍ ଲସ୍ ହେଲେ ସମ୍ ଆସ୍ୟୁର୍ଡ ତାର ନୋମିନିକି ଇମିଡ଼ିଏଟଲି ପେମେଣ୍ଟ କରାଯିବ ଫ୍ରମ୍ this date. ମାନେ ସେଇ ଡେଟ୍ରୁ। ନେକ୍ସଟ ପଏଣ୍ଟ ହେଉଛି, ଫ୍ରମ୍ this date ତାର ପ୍ରିମିୟମ୍ ୱେଭ୍ ହେଇଯିବ, ସେ କୌଣସି ପ୍ରିମିୟମ୍ ଆଉ ଦେବାକୁ ପଡ଼ିବ ନାହିଁ। ସେଇ ଡେଟ୍ରୁ ତାକୁ ଯାହା ସମ୍ ଆସ୍ୟୁର୍ଡ କରିଥିଲେ, ଯଦି ଉଦାହରଣ ସ୍ୱରୂପ ଯଦି ସେ 10 ଲକ୍ଷ ଟଙ୍କାର ପଲିସି ନେଇଥିଲେ, ତାହେଲେ ତାଙ୍କ ପରିବାରର ନୋମିନି ଯିଏକି ମାନେ ପରିବାର ମୁଖ୍ୟଙ୍କ ଅନୁପସ୍ଥିତିରେ ଘର ଚଳେଇବେ, ସେଥିପାଇଁ LIC ତରଫରୁ ପ୍ରତ୍ୟେକ ବର୍ଷ 10% ବେସିକ୍ ସମ୍ ଆସ୍ୟୁର୍ଡ, ଯଦି 10 ଲକ୍ଷ ଟଙ୍କା ନେଇଛନ୍ତି, ତାହେଲେ ଲକ୍ଷେ ଟଙ୍କା ଲେଖା ତାଙ୍କ ପରିବାରକୁ ରେଗୁଲାର ଇନକମ୍ ଭାବେ ମିଳିବ। ନେକ୍ସଟ ପଏଣ୍ଟ ହେଉଛି, ଯେତେବେଳେ ତାଙ୍କର ଟର୍ମଟା ପୁରିଯିବ, ସେତେବେଳେ ସିଏ ତାଙ୍କର ଯେଉଁ ପଲିସିର ଯାହା ଲକ୍ଷ୍ୟ ନେଇକି, ପ୍ରଥମତଃ ମୁଁ କହିଛି ଏ ପଲିସିଟା ହେଉଛି ଗୋଟେ ଲକ୍ଷ୍ୟ ନେଇକି ଆରମ୍ଭ କରାଯାଏ। ସିଏ ଥାଆନ୍ତୁ ବା ନଥାନ୍ତୁ, ସେ ଯେଉଁ ଲକ୍ଷ୍ୟକୁ ନେଇକି ଏ ପଲିସି ଆରମ୍ଭ କରିଥିଲେ, ସେ ଲକ୍ଷ୍ୟ ପୂରଣ ହେବା ନିମନ୍ତେ LICର ବୋନସ୍ ସହିତ ତାର ଯାହା ଫାଇନାଲ୍ ସମ୍ ଆସ୍ୟୁର୍ଡ ବେନିଫିଟ୍ ହେଉଛି, ତାଙ୍କୁ ପ୍ରୋଭାଇଡ଼ କରାଯିବ। ମାନେ ପଲିସିର, ହୋଲ୍ ପଲିସିର ଇଏ ହେଉଛି ସମ୍ପୂର୍ଣ୍ଣ ଚିଷ୍ଟ ଜିନିଷଟା ଯେ ଆପଣ ଅଲଗା ପଲିସିରେ ଯେତେବେଳେ ପଲିସି କରୁଛନ୍ତି, ସେତେବେଳେ ଯଦି ଲାଇଫ୍ ପଲିସି ହୋଲ୍ଡର କିଛି ଲାଇଫ୍ ଲସ୍ ହେଲା, ସେତେବେଳେ ସେଟା ଡେଥ୍ କ୍ଲେମ୍ ହେଇଯାଏ, ଅଲରେଡ଼ି ସେଟାକୁ ସେଟ୍ କ୍ଲୋଜ୍ ହେଇଯାଏ। ମାତ୍ର ଏ ପଲିସି ତାହା ନୁହେଁ। କିନ୍ତୁ ଏ ପଲିସି ଯେଉଁ ଲକ୍ଷ୍ୟ ନେଇକି ଆପଣ ଆରମ୍ଭ କରିଛନ୍ତି, ସେ ଲକ୍ଷ୍ୟ ସ୍ଥଳରେ ହିଁ ପହଞ୍ଚିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ଥିଲା LIC ଦ୍ୱାରା ଯେଉଁ ଇନଫର୍ମେସନ୍ ଆମେ ଆପଣଙ୍କୁ ସରଳ ଭାଷାରେ ଓଡ଼ିଆରେ ହିଁ ବୁଝିବା ଉଦ୍ଦେଶ୍ୟରେ ହିଁ ଭିଡ଼ିଓଟି ପ୍ରସ୍ତୁତ କରିଛୁ। ଯଦି ଆପଣ ଏ ଜୀବନ ଲକ୍ଷ୍ୟ ପଲିସି ପାଇଁକା ଚିନ୍ତା କରୁଛନ୍ତି, ତାହେଲେ ତାର ଡିଟେଲ୍ସ ପଢ଼ିକିରି ଆପଣ ଇନଭେଷ୍ଟ କରନ୍ତୁ, କାରଣ ସାଇଲେଣ୍ଟ ଫିଚର୍ସ ପଢ଼ିବା ହେଉଛି ଆପଣଙ୍କର ଅଧିକାର। ମାତ୍ର ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଅଥେଣ୍ଟିକ୍ ବା ଇନଫର୍ମେଟିଭ୍ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରିବାକୁ ଭୁଲିବେ ନାହିଁ। ପୁନର୍ବାର ନୂଆ ଏକ ଭିଡ଼ିଓରେ ଆପଣମାନଙ୍କ ନିକଟରେ ଉପସ୍ଥିତ ହେବୁ। ସେତେବେଳେ ପର୍ଯ୍ୟନ୍ତ ଆପଣ ଭଲରେ ଥାନ୍ତୁ, ସୁରକ୍ଷିତ ଥାନ୍ତୁ। ଧନ୍ୟବାଦ।